ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ବିବାଦ। ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତ ଏବଂ ଗୃହ କମିଟିର ଉଦାସୀନତାକୁ ନେଇ ରାଜନୀତି ଜୋର ଧରିଛି ଏବଂ ସାଂସଦଙ୍କ ଗସ୍ତକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି କେବଳ ନିଜସ୍ୱ ପ୍ରଚାର ପାଇଁ ଅପରାଜିତା ଶୋବାଜି କରୁଛନ୍ତି। ସେପଟେ ବିଜେପି ମୁଖପାତ୍ର ବି ସାଂସଦଙ୍କୁ କରିଛନ୍ତି ଟାର୍ଗେଟ। କଂଗ୍ରେସ ବି ଏ ବିବାଦ ନେଇ ମତ ରଖିଛି। ଦିନକୁ ଦିନ ପ୍ରକଳ୍ପ ବିବାଦ ଜଟିଳ ହେଉଥିବାରୁ ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିବା ଦରକାର ବୋଲି କମିଟି ସଦସ୍ୟ କହିଛନ୍ତି ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି। ଏହାରି ଭିତରେ କିନ୍ତୁ ବାଚସ୍ପତି କହିଛନ୍ତି, ରାଜନୀତି ସରିଗଲେ ଗୃହ କମିଟି ପୁରୀ ଗସ୍ତ କରିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମୁନି। ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତ ଏବଂ ଗୃହ କମିଟିର ଉଦାସୀନତାକୁ ନେଇ ରାଜନୀତି ଏକ ପ୍ରକାର ଜୋର ଧରିଛି। ସାଂସଦଙ୍କ ଗସ୍ତକୁ ନେଇ ବିଜେଡି ସମାଲୋଚନା କରିଛି। ଦଳ କହିଛି ଯେ କେବଳ ନିଜସ୍ୱ ପ୍ରଚାର ପାଇଁ ଅପରାଜିତା ଶୋବାଜି କରୁଛନ୍ତି। ସେପଟେ ବିଜେପି ମୁଖପାତ୍ର ବି ସାଂସଦଙ୍କୁ କରିଛନ୍ତି ଟାର୍ଗେଟ। କଂଗ୍ରେସ ବି ଏ ବିବାଦକୁ ନେଇ ନିଜର ମତ ରଖିଛନ୍ତି। ଦିନକୁ ଦିନ ପ୍ରକଳ୍ପ ବିବାଦ ଜଟିଳ ହେଉଥିବାରୁ ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିବା ଦରକାର ବୋଲି କହିଛନ୍ତି କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଭିନ୍ନ ମହଲରୁ ଏ ବାବଦରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହାରି ଭିତରେ କିନ୍ତୁ ବାଚସ୍ପତି କହିଛନ୍ତି ଯେ ରାଜନୀତି ସରିଗଲେ ଗୃହ କମିଟି ପୁରୀ ଗସ୍ତ କରିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏକ ପ୍ରକାର ବିବାଦ ଲାଗି ରହିଛି। ବିବାଦର ଅନ୍ତ ଘଟୁନାହିଁ। ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତକୁ ନେଇ ରାଜନୀତି ଏବେ ଜୋର ଧରିଛି। ଗୃହ କମିଟିର ଉଦାସୀନତାକୁ ନେଇ ରାଜନୀତି ଜୋର ଧରିଛି ଏବଂ ସାଂସଦଙ୍କ ଗସ୍ତକୁ ବିଜେଡି ଏକ ପ୍ରକାର ସମାଲୋଚନା କରିଛି। ଦଳ କହିଛି ଯେ କେବଳ ନିଜସ୍ୱ ପ୍ରଚାର ପାଇଁ ଅପରାଜିତା ଶୋବାଜି କରୁଛନ୍ତି। କିନ୍ତୁ ଏପଟେ ବିଜେପି ମୁଖପାତ୍ର ମଧ୍ୟ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ମଧ୍ୟ ଏ ବିବାଦକୁ ନେଇ ନିଜର ମତ ରଖିଛନ୍ତି। କଂଗ୍ରେସ ମଧ୍ୟ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ଦିନକୁ ଦିନ ପ୍ରକଳ୍ପ ବିବାଦ ଜଟିଳ ହେଉଛି। ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରିବାର ଆବଶ୍ୟକତା ରହୁଛି। ରିପୋର୍ଟ ପ୍ରସ୍ତୁତ କରିବାର ଦରକାର ପଡୁଛି। କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଏହାରି ଭିତରେ ଯଦି ବାଚସ୍ପତି କହିଛନ୍ତି ଯେ ରାଜନୀତି ସରିଗଲେ ଗୃହ କମିଟି ପୁରୀ ଗସ୍ତ କରିବ। ଇଏ ସମ୍ପର୍କରେ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏକ ପ୍ରକାର ବିବାଦ ଲାଗି ରହିଛି। ବିବାଦ ଥମିବାର ନାଁ ନେଉନାହିଁ। ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି ଏବଂ କେବେ ସରିବ ରାଜନୀତି ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତ ଏବଂ ଗୃହ କମିଟିର ଉଦାସୀନତାକୁ ନେଇ ରାଜନୀତି ପ୍ରକାର ଜୋର ଧରିଛି। ସାଂସଦଙ୍କ ଗସ୍ତକୁ ନେଇ ବିଜେଡି ସମାଲୋଚନା କରିଛି। ଏପଟେ ଦଳ କହିଛି ଯେ କେବଳ ନିଜସ୍ୱ ପ୍ରଚାର ପାଇଁ ଅପରାଜିତା ଶୋବାଜି କରୁଛନ୍ତି। ସେପଟେ କିନ୍ତୁ ବିଜେପି ମୁଖପାତ୍ର ମଧ୍ୟ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ବି ଏ ବିବାଦକୁ ନେଇ ମତ ରଖିଛି, ନିଜର ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ଦିନକୁ ଦିନ ପ୍ରକଳ୍ପ ବିବାଦ ଜଟିଳ ହେଉଛି। ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରନ୍ତୁ ଏବଂ ଘଟଣାସ୍ଥଳକୁ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରନ୍ତୁ। କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, କମିଟି ଘଟଣାସ୍ଥଳ ପରିଦର୍ଶନ କରିବାର ଆବଶ୍ୟକତା ରହୁଛି। ୟାରି ଭିତରେ ଯଦି ଆମେ ଦେଖିବା, ବାଚସ୍ପତି କିନ୍ତୁ କହିଛନ୍ତି ଯେ ରାଜନୀତି ସରିଗଲେ ଗୃହ କମିଟି ଗସ୍ତ କରିବ ପୁରୀ। ଏକଥା ମଧ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦର ଅନ୍ତ ଘଟୁନାହିଁ। ବିବାଦ ଜୋର ଧରିବାରେ ଲାଗିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପୁରୀ ଗସ୍ତ କରିଥିଲେ, ପୁରୀ ଗସ୍ତ କଲା ପରେ ବିବାଦ ଜୋର ଧରିଛି ଏବଂ ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। ରାଜନୀତି ଜୋର ଧରିଛି। ଗୃହ କମିଟିର ଉଦାସୀନତାକୁ ନେଇ ରାଜନୀତି ଜୋର ଧରିଛି ଏବଂ ସାଂସଦଙ୍କ ଗସ୍ତକୁ ନେଇ ସମାଲୋଚନା କରିଛି ବିଜେଡି। ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଦଳ କହିଛି କେବଳ ନିଜସ୍ୱ ପ୍ରଚାର ପାଇଁ ଅପରାଜିତା ଶୋବାଜି କରୁଛନ୍ତି। ସେପଟେ ବିଜେପି ମୁଖପାତ୍ର ମଧ୍ୟ ସାଂସଦଙ୍କୁ ଏକ ପ୍ରକାର ଟାର୍ଗେଟ କରିଛନ୍ତି। କଂଗ୍ରେସ ମଧ୍ୟ ବିବାଦକୁ ନେଇ ନିଜର ମତ ପ୍ରକାଶ କରିଛି ଏବଂ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ଦେବାରେ ପଛରେ ନାହାନ୍ତି। ଦିନକୁ ଦିନ ଯଦି ଦେଖିବା, ପ୍ରକଳ୍ପ ବିବାଦ ଜଟିଳ ହେବାରେ ଲାଗିଛି। ପ୍ରକଳ୍ପ ବିବାଦ ଜଟିଳ ହେଉଥିବାରୁ ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରିବାର ଆବଶ୍ୟକତା ରହୁଛି, ରିପୋର୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି। ଏନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ରାଜନୀତି ସରିଗଲେ ଗୃହ କମିଟି ପୁରୀ ଗସ୍ତ କରିବ, ବାଚସ୍ପତି ନିଜ ପ୍ରତିକ୍ରିୟାରେ ଏକଥା କହିଛନ୍ତି।
ତେଣୁ ମୋଟାମୋଟି ଭାବରେ ଆମେ ଯଦି ତମାମ ଖବର ଉପରେ ନଜର ପକାଇବା, ବର୍ତ୍ତମାନ ରାଜନୀତି ଏକ ପ୍ରକାର ଜୋର ଧରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଯେହେତୁ ସାଂସଦ ଅପରାଜିତା ପୁରୀ ଗସ୍ତ କରିଥିଲେ, ଅପରାଜିତାଙ୍କ ପୁରୀ ଗସ୍ତ ଏବଂ ଗୃହ କମିଟିର ଉଦାସୀନତାକୁ ନେଇ ବର୍ତ୍ତମାନ ରାଜନୀତି ଏକ ପ୍ରକାର ଜୋର ଧରିଛି। ରାଜନୀତିର ଅନ୍ତ କେବେ? ବର୍ତ୍ତମାନ ବିଭିନ୍ନ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ରାଜନୀତିର ଅନ୍ତ କେବେ? ସାଂସଦ ଯେତେବେଳେ ଗସ୍ତ କରିଥିଲେ, ସେ ଗସ୍ତକୁ ନେଇ ବର୍ତ୍ତମାନ ବିଜେଡି ସମାଲୋଚନା କରୁଛି, ଏପଟେ ଦଳ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛି। କେବଳ ନିଜସ୍ୱ ପ୍ରଚାର ପାଇଁ ଅପରାଜିତା ଏଭଳି ଶୋବାଜି କରୁଛନ୍ତି ବା ଏଭଳି ଭାବରେ ଅପରାଜିତାଙ୍କ ଗସ୍ତକୁ ହୁଏତ ସମସ୍ତେ ନାପସନ୍ଦ କରିଛନ୍ତି। ସେପଟେ ବିଜେପି ମୁଖପାତ୍ର ମଧ୍ୟ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ମଧ୍ୟ ଏନେଇ ନିଜର ମତ ପ୍ରକାଶ କରିଛି। ତେବେ ଘଟଣାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ମତ ପ୍ରକାଶ ପାଇଛି। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଦିନକୁ ଦିନ ଯେଭଳି ପ୍ରକଳ୍ପ ବିବାଦ ଜଟିଳ ହେଉଛି, ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରନ୍ତୁ ଏବଂ ରିପୋର୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି ବୋଲି କହିଛନ୍ତି କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାରି ଭିତରେ କିନ୍ତୁ ବାଚସ୍ପତି ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜନୀତି ଚାଲିଛି ଆଉ ରାଜନୀତି ସରିଗଲେ ଗୃହ କମିଟି ପୁରୀ ଗସ୍ତ କରିବ। କିନ୍ତୁ ପ୍ରକୃତରେ ଗୃହ କମିଟି ପୁରୀ କେବେ ଗସ୍ତ କରିବ, କେବେ ଅନୁଧ୍ୟାନ କରିବ, କେବେ ରିପୋର୍ଟ ପ୍ରସ୍ତୁତ କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ହୁଏତ ଆଶା କରାଯାଉଛି ଯେତେବେଳେ ଗୃହ କମିଟି ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରିବ, ନିଜେ ରିପୋର୍ଟ ପ୍ରସ୍ତୁତ କରିବ, ତାପରେ ହୁଏତ ଏ ଘଟଣାରୁ ପରଦା ହଟିବ ଏବଂ ନିହାତି ଭାବରେ ଯେଉଁ ରାଜନୀତି ଜାରି ରହିଛି, ଏ ରାଜନୀତିର ଅନ୍ତ ଘଟିବ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନର ଅପଡେଟ୍ କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଯେଉଁ କାର୍ଯ୍ୟ ଚାଲିଛି ତା ବିଧିବଦ୍ଧ ଭାବେ ଆଗେଇ ଚାଲିଛି ଏବଂ ଯେଉଁ ଅନୁସାରେ ଏନ୍ଏମ୍ଏ ଯେଉଁ ଅନୁମତି ଦେଇଥିଲା, ଅର୍ଥାତ୍ 13 ସେପ୍ଟେମ୍ବର 2021ରେ ଏନ୍ଏମ୍ଏ ଯେଉଁ ନୋ ଅବଜେକ୍ସନ ଦେଇଥିଲା, ଯେଉଁଥିରେ କି ସ୍ପଷ୍ଟ ଭାବେ ଥିଲା କି ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ପ୍ରକଳ୍ପରେ ଯେଭଳି ଭାବେ ସେବାୟତଙ୍କ ପାଇଁ ଶୌଚାଳୟ ହେଉ, ଭକ୍ତଙ୍କ ପାଇଁ ଶୌଚାଳୟ ହେଉ ଏବଂ ଭକ୍ତଙ୍କର ଆଶ୍ରୟସ୍ଥଳ ହେଉ, ଭକ୍ତଙ୍କ ପାଇଁ ବସିବା ଜାଗା ହେଉ, ଯେଉଁ ଅନୁମତି ମିଳିଥିଲା ସେହି ଅନୁସାରେ କାର୍ଯ୍ୟ କରାଯାଉଛି। ଏବଂ ଏନେଇ ମଧ୍ୟ ପ୍ରକଳ୍ପ ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ମଧ୍ୟ ହୋର୍ଡିଂରେ ଉଲ୍ଲେଖ ଅଛି କେଉଁ ଜାଗାରେ କ'ଣ କରାଯାଉଛି, କେଉଁଠି ପାଭିଲିୟନ ସେଲ୍ଟର କରାଯାଉଛି ଭକ୍ତଙ୍କ ପାଇଁ ତ କେଉଁଠି ଇଲେକ୍ଟ୍ରିକାଲ ରୁମ୍ କରାଯାଉଛି, ଯାହା ଡିଜାଇନ ଅନୁସାରେ ଅଛି ସେ ଅନୁସାରେ କରାଯାଉଛି। ଏବଂ ଯଦି କହିବା ତେବେ ଏ ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବେ ରାଜନୀତି ଆରମ୍ଭ ହୋଇଛି, କାରଣ ଦେଖନ୍ତୁ ଏ ପ୍ରକଳ୍ପରେ ପୁରୀ ବିଧାୟକ ବିଜେପିର ଯେ ଜୟନ୍ତ ଷଡ଼ଙ୍ଗୀ ସେ ସମ୍ପୂର୍ଣ୍ଣ ଭାବେ ସହମତି ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି 2024 ଭିତରେ ପ୍ରକଳ୍ପ କାମ ସାରିବା ପାଇଁ। କାରଣ ଯେଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଯଦି ଏଇଠି ଅଧାରେ ରହିଯାଏ ତେବେ ଆଗକୁ ବର୍ଷା ଦିନ ଆସୁଛି ଏବଂ ସେଠି ପାଣି ଜମିବ, ଯାହାଫଳରେ ସାହି ଗଳିକନ୍ଦିରେ ପାଣି ପଶିବ। ତ ଯେଉଁଭଳି ଭାବେ ସରକାର ପ୍ରକଳ୍ପ କାମ ହାତକୁ ନେଇଛନ୍ତି ତା ତୁରନ୍ତ ସାରିବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ କିଛି ଉଦ୍ଦେଶ୍ୟମୂଳକ ବିରୋଧ କରୁଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ତାଙ୍କରି ଦଳର ସାଂସଦ ଯିଏ ଅପେଶ ଷଡ଼ଙ୍ଗୀ ଆସିଥିଲେ ସେ ମଧ୍ୟ କହିଥିଲେ ଆପଣ ଆସି ନିଜେ ଅନୁଧ୍ୟାନ କରି ଦେଖିକି ଯାଆନ୍ତୁ ପ୍ରକଳ୍ପ କାମ କ'ଣ ହେଉଛି, ଏହାକୁ ଅଯଥାରେ ବିରୋଧ କରୁନାହିଁ। ସେପଟେ ଯଦି ଆମେ ପୁରା ଇତିହାସ କ୍ରମକୁ ଯିବା ଯେ କିଭଳି ଭାବେ ପ୍ରକଳ୍ପ ଅନୁମୋଦନ କଲା, 2019 ଅକ୍ଟୋବରରେ କ୍ୟାବିନେଟ୍ରେ ଯେତେବେଳେ ଏହା ଅନୁମୋଦନ ଲାଭ କଲା, କ୍ୟାବିନେଟ୍ରେ ସର୍ବ ବିଧାୟକମାନଙ୍କ ସହମତିରେ ଏହା ଅନୁମୋଦନ ଲାଭ କଲା। ତାପରେ 2019 ନଭେମ୍ବରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ପ୍ରାୟ କହିବା ଯଦି ପ୍ରାୟ 238 କୋଟି ଟଙ୍କା ପ୍ରାୟ ଏଥିପାଇଁ ମଧ୍ୟ କମ୍ପେନସେସନ ଭାବରେ କ୍ଷତିପୂରଣ ଥଇଥାନ ବାବଦରେ ଦିଆଯାଇଛି। ଏବଂ ତା ସହିତ 2021 ଜାନୁଆରୀ 21ରେ ଏହି ପ୍ରକଳ୍ପକୁ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଲାଭ କଲା, ତାପରେ ସମସ୍ତେ ଏହାକୁ ସ୍ୱୀକାର କଲେ, ପ୍ରକଳ୍ପ କାମକୁ ଆଗେଇ ଚାଲିଲା। ଏବଂ 2021 ନଭେମ୍ବର ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଏହି ଗଜପତି ଶିଳାନ୍ୟାସ କଲେ, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ତାପରେ ଏ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଲା ଏବଂ ଅବଧି ରହିଥିଲା 2024 ସରିବ। ତେଣୁ ଆମେ ଯଦି କହିବା ତେବେ ଗୋଟିଏ ପଟେ ଏ ପ୍ରକଳ୍ପର ଚୂଡ଼ାନ୍ତ ଚିଠା କ'ଣ କରାଗଲା ତା ନେଇ ମଧ୍ୟ ଏଏସ୍ଆଇକୁ ଅବଗତ କରାଗଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯଦି କହିବା, ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଯିଏ ଅଧିକାରୀ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଏ ପ୍ରକଳ୍ପକୁ ସେ ସମୟରେ ସହମତି ପ୍ରକାଶ କରିଥିଲେ। କାରଣ ତାଙ୍କର ଏଯାବତ୍ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନି କି ପ୍ରକଳ୍ପକୁ କିଭଳି ଭାବେ କରାଯାଉଛି କ'ଣ କରାଯାଉଛି ପ୍ରକାଶ।
ନିହାତି ମୋଟାମୋଟି ଭାବରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରନ୍ତୁ ଏବଂ ରିପୋର୍ଟ ପ୍ରସ୍ତୁତ କରନ୍ତୁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଏବେ ଦେଖିବେ ଏବେ ଦୁଇ ଦୁଇଟି ବୈଠକ।
କେବେ ଗୃହ କମିଟି ଘଟଣାସ୍ଥଳକୁ ଯିବେ ଏବଂ ରିପୋର୍ଟ ପ୍ରସ୍ତୁତ କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଅକ୍ଷୟ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ବିଜେପିର ସାଂସଦ ପୁରୀ ଗସ୍ତ କରିଥିଲେ, କିନ୍ତୁ ବିଜେପିର ସ୍ୱର କିନ୍ତୁ ଏଠି ଅଲଗା ଅଲଗା ରହୁଛି, କଂଗ୍ରେସ ମଧ୍ୟ ପରୋକ୍ଷରେ ସମର୍ଥନ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ତେଜିଥିଲା, ୟାର ଭିତରେ ଦେଖିବେ ବର୍ତ୍ତମାନ ଏହାକୁ ନେଇ ମଧ୍ୟ ଗୃହ କମିଟି ଗଠନ କରାଯାଇଥିଲା। ଯେତେବେଳେ ବିଧାନସଭାରେ ଏ ଘଟଣା ଉପସ୍ଥାପନ ହୋଇଥିଲା ଏବଂ ତୁମ୍ବି ତୋଫାନ ହୋଇଥିଲା, ଏହାକୁ ନେଇ ମଧ୍ୟ ଗୃହ କମିଟି ଗଠନ ହୋଇଥିଲା ଏବଂ ଗୃହ କମିଟି ବୈଠକ ବସିବା ସହିତ ଦିନ ଧାର୍ଯ୍ୟ କରି ମଧ୍ୟ ପରିକ୍ରମା ପ୍ରକଳ୍ପ ବା ସେହି ସ୍ଥାନ ମଧ୍ୟ ପରିଦର୍ଶନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ୟାର ଭିତରେ ଦେଖିବେ, ଏଇ ଯୋଉ ପ୍ରସଙ୍ଗକୁ ନେଇ ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି ଏବଂ ବୟାନବାଜି, ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ଗୋଟେ ପଟେ ଦେଖିବେ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ଅନ୍ୟପଟେ ଏହାକୁ ନେଇ ଗୋଟେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏବଂ ଏହି କ୍ରମରେ ଦେଖିବେ, ଗତକାଲି ବାଚସ୍ପତିଙ୍କର ଯୋଉ ମନ୍ତବ୍ୟ ରହିଛି, କେଉଁଠି ନା କେଉଁଠି ଏଇ ଯୋଉ ପ୍ରସଙ୍ଗକୁ ଅଧିକ ଗମ୍ଭୀର କରିଛି। ହୁଏତ ବାଚସ୍ପତି ହୃଦୟଙ୍ଗମ କରିଛନ୍ତି କି ଏ ଘଟଣାରେ ବର୍ତ୍ତମାନ ରାଜନୀତି ହେଉଛି, ତେଣୁ ରାଜନୀତି ସରିଯାଉ, ରାଜନୀତି ସରିବା ପରେ ଗୃହ କମିଟି ଗସ୍ତ କରିବ ଏବଂ ଏକ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଦେବ, ଯାହାକି ଆଗାମୀ ଦିନରେ ମଧ୍ୟ ସହାୟକ ହେବ। ଦେଖନ୍ତୁ, ଘଟଣାକ୍ରମ ଏମିତି ରହିଥିଲା, ଯେତେବେଳେ এই ପ୍ରକଳ୍ପ ଚାଲିଛି, ପ୍ରକଳ୍ପକୁ ବିରୋଧ କରି ଯେତେବେଳେ ପଦଯାତ୍ରା ପାଇଁ ମଧ୍ୟ ଅନୁମତି ମାଗିଥିଲେ କିଛି ସଂଗଠନ, ତାକୁ ମଧ୍ୟ ମନା କରାଯାଇଥିଲା। ପ୍ରଶାସନ କିଛି କାରଣ ଦୃଷ୍ଟିରୁ ପଦଯାତ୍ରାକୁ ମଧ୍ୟ ଅନୁମତି ଦେଇନଥିଲା। କିନ୍ତୁ ଏହି କ୍ରମରେ ଦେଖିବେ, ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଦିନ ସିଧାସଳଖ ପହଞ୍ଚିଥିଲେ, ଶ୍ରୀମନ୍ଦିର ବା ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି କହିଥିଲେ, କିନ୍ତୁ ସାଙ୍ଗରେ ଅନେକ ତାଙ୍କର ସମର୍ଥକ ମଧ୍ୟ ରହିଥିଲେ, ଯାହାକୁ ନେଇ ଦେଖିବେ ଗୋଟେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଯେହେତୁ ପ୍ରଶାସନ ବାରଣ କରିଛି, ତେଣୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାରେ କୌଣସି ମନା ନାହିଁ, କିନ୍ତୁ ପଦଯାତ୍ରାକୁ ଯେହେତୁ ବାରଣ କରାଯାଇଛି, କିନ୍ତୁ ଯେଉଁଠି ଅପରାଜିତା ବା ସାଂସଦ ପହଞ୍ଚିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଅନେକ ସମର୍ଥକ ମଧ୍ୟ ରହିଥିଲେ, ଯାହାକୁ ନେଇ ଦେଖିବେ ଏକ ପ୍ରକାର ଗୋଟେ ବିବାଦୀୟ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଥିଲା। ଗୋଟେ ପଟେ ଦେଖନ୍ତୁ, ସାଂସଦ ଗୋଟେ ରାସ୍ତାରେ ଯାଉଛନ୍ତି, କିନ୍ତୁ ରାଜ୍ୟ ବିଜେପି ବା ତାଙ୍କର ସାଥୀମାନେ କିନ୍ତୁ ଅଲଗା ରାସ୍ତାରେ ଯାଉଛନ୍ତି। ଏଇଠି କୁହାଯାଇପାରିବ, ଯେତେବେଳେ ବିଜେପି ମଧ୍ୟ ତାର ଷ୍ଟାଣ୍ଡ ମଧ୍ୟ କ୍ଲିୟର କରିଛି, ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି ତାକୁ ଦଳ ବିରୋଧ କରୁନାହିଁ, ବିକାଶ ହେଉ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା ହେଉଛି ହେଉ, କିନ୍ତୁ ନିୟମ ଭିତରେ ହେଉ, ତାହା ମଧ୍ୟ ସାଂସଦ ଦାବି କରୁଛନ୍ତି। କିନ୍ତୁ ଯେଉଁ ପଦଯାତ୍ରାକୁ ନେଇକି ବାରଣ କରାଯାଇଛି, ଯେତେବେଳେ ସିଏ ମଧ୍ୟ ଏକାକୀ ପହଞ୍ଚିଥିଲେ, ସାଥିରେ ଦେଖିବେ ଆଗଧାଡ଼ିର ବିଜେପିର ନେତା କେହି ନଥିଲେ ଏବଂ ତାଙ୍କ ଦଳୀୟ ନେତାମାନେ ହିଁ ତାଙ୍କର ହାତ ଛାଡ଼ିଥିଲେ। ଦେଖିବେ, ବିଜେପି ସିଧାସଳଖ ଯେତେବେଳେ ଶ୍ରୀମନ୍ଦିର ବା ପରିକ୍ରମା ପ୍ରକଳ୍ପ ସପକ୍ଷରେ ଯାଉଛି, ଯେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଇନଗତ ନିୟମ କାନୁନ ନିୟମ ସଠିକ ନିୟମ ଦୃଷ୍ଟିରୁ କରାଯାଉ, କିନ୍ତୁ ଏଭଳି ରାଜନୀତିକରଣକୁ ଯଦି କହିବେ ବିଜେପି ମଧ୍ୟ ବିରୋଧ କରୁଛି ସିଧାସଳଖ ଏବଂ ଅପରାଜିତାଙ୍କ ସେ କ୍ଷେତ୍ରରେ ଅପରାଜିତାଙ୍କ ହାତ ମଧ୍ୟ ଛାଡୁଛି। ଦେଖିବେ, 2 ଦିନ ତଳେ ଯିଏକି ରହିଛନ୍ତି ସୁରତ ବିଶ୍ୱାଳ, ଯିଏ ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏ ବାବଦରେ। ସାଂସଦ କ'ଣ ମନ୍ତବ୍ୟ ରଖୁଛନ୍ତି, କ'ଣ ସିଏ ହିଁ କହିପାରିବେ। କିନ୍ତୁ ଯୋଉ ଡାକରା ଦିଆଯାଉଛି, ପ୍ରତିବାଦ ସପକ୍ଷରେ ବିଜେପି ନାହିଁ। ଯିଏକି ସାଧାରଣ ସମ୍ପାଦକ ପ୍ରସାଦ ଆପଣ ଦେଖିବେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସିଧାସଳଖ କହିଥିଲେ, ପ୍ରକଳ୍ପ ସପକ୍ଷରେ ବିଜେପି ଅଛି, ଆଇନଗତ ଦୃଷ୍ଟିରୁ ଯାହା ଠିକ କରାଯାଉ, କିନ୍ତୁ ଏ ଯୋଉ ପ୍ରତିବାଦ କରାଯାଉଛି, ପ୍ରତିବାଦରେ ସାମିଲ ହେବାକୁ ଦଳ କୌଣସି ନୀତିଗତ ନିଷ୍ପତ୍ତି ନେଇନାହିଁ। ପ୍ରକଳ୍ପକୁ ଆରମ୍ଭରୁ ଦଳ ବିରୋଧ କରିଛି, ଯେହେତୁ ଏଥିରେ କିଛି ବେନିୟମ କାର୍ଯ୍ୟ ହେଉଛି। କିନ୍ତୁ ଏଇ ଯୋଉ ପଦଯାତ୍ରାକୁ ଦଳ ବିସ୍ତୃତ ଭାବେ ଆପଣ କହିବେ ସିଧାସଳଖ ମନା ମଧ୍ୟ କରୁଛି ଏବଂ ଏ ସଂକ୍ରାନ୍ତରେ ଦଳ ଗୋଟେ ନୀତିଗତ ନିଷ୍ପତ୍ତି ନେବ, ଆଗକୁ କ'ଣ କରିବ ସେ ସଂକ୍ରାନ୍ତରେ ଦଳ ସ୍ତରରେ ଆଲୋଚନା ହେଇ ପରବର୍ତ୍ତୀ ନିଷ୍ପତ୍ତି ହେବ। କିନ୍ତୁ ଏସବୁ ଭିତରେ ଦେଖିବେ, ଗତକାଲି ବାଚସ୍ପତିଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ କି ଗୃହ କମିଟି କେବେ ଗସ୍ତ କରିବ, ଯେହେତୁ ଗୃହ କମିଟିରେ ଏଠି ଅନେକ ଭୂମିକା ରହୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେହେତୁ ଗୃହ କମିଟିର ନିଷ୍ପତ୍ତି ସର୍ବାଗ୍ରେ ରହୁଛି, ତେଣୁ ବାଚସ୍ପତି ସେଠି କେଉଁଠି ନା କେଉଁଠି ହୃଦୟଙ୍ଗମ କରିଥିଲେ ଯେ ଘଟଣାରେ ବର୍ତ୍ତମାନ ରାଜନୀତି ପଶିଛି। ତେଣୁ ଏ ରାଜନୀତି ସରିବା ପରେ, ଯିଏକି ସିଧାସଳଖ ମଧ୍ୟ କହିଥିଲେ ଯେ ରାଜନୀତି ସରିଯାଉ, ଯିଏ ବୁଲିବା କଥା ବୁଲନ୍ତୁ, ତାପରେ ଗୃହ କମିଟି ଗସ୍ତ କରିବ। ଗୃହ କମିଟି ଚୁପ୍ ବସି ନାହିଁ, ଏ ସମସ୍ତ ଘଟଣାର ତର୍ଜମା କରୁଛି। ଏ ସମସ୍ତ ଘଟଣା ସହିତ ଯୋଉ ସଂଶ୍ଳିଷ୍ଟ ଯୋଉ କାଗଜପତ୍ର ରହିଛି, ଯାହା ଯୋଉ ଡକ୍ୟୁମେଣ୍ଟସ ରହିଛି, ତାକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ଠିକ ସମୟ ଦେଖି, ନିର୍ଦ୍ଧାରିତ ସମୟ ଦେଖି ଗୃହ କମିଟି ମଧ୍ୟ ଗସ୍ତ କରିବ ଏବଂ ଏକ ଚୂଡ଼ାନ୍ତ ରିପୋର୍ଟ ଦେବ।
କିନ୍ତୁ ଅଜେଶ, ଦେଖନ୍ତୁ, ବାଚସ୍ପତି ଯୋଉ ପ୍ରତିକ୍ରିୟା ଦେଲେ ଯେ ରାଜନୀତି ସରି ଗଲେ ଗୃହ କମିଟି ପୁରୀ ଗସ୍ତ କରିବ, କିନ୍ତୁ ଗୃହ କମିଟି ଆଗ ପୁରୀ ଗସ୍ତ କରିବାର ଆବଶ୍ୟକତା ରହୁଛି।
କିନ୍ତୁ ଆପଣ ଦେଖନ୍ତୁ, ଏଇ ଘଟଣାକୁ ନେଇ ଦେଖିବେ 2 ଦିନ ତଳେ ମଧ୍ୟ ଏନ୍ଏମ୍ଏ ମଧ୍ୟ
ଗୃହ କମିଟି ଯେତେବେଳେ ପୁରୀ ଗସ୍ତ କରିବ, ଯେତେବେଳେ ଅନୁଧ୍ୟାନ କରିବ, ଯେତେବେଳେ ରିପୋର୍ଟ ପ୍ରଦାନ କରିବ, ତାପରେ ହୁଏତ ରାଜନୀତି ସରିପାରେ।
ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ତେଜିଛି ଯେ ଏଏସ୍ଆଇର ବିନା ଅନୁମତିରେ ଚାଲିଛି, କିନ୍ତୁ ଦେଖିବେ ଯିଏକି ବିଜେପି ସାଂସଦ ଯିଏକି ମଧ୍ୟ ସେ ସଳଖ ମଧ୍ୟ ଏଏସ୍ଆଇକୁ ମଧ୍ୟ କିଛି ମଧ୍ୟ ଦାୟୀ କରୁଛନ୍ତି, ଯେହେତୁ ଏଏସ୍ଆଇ ହିଁ ଏସବୁ କାମ କରୁଛି, ଏଏସ୍ଆଇର ମଧ୍ୟ ସେଠି ଅଧିକାରୀ ଅଛନ୍ତି, ଅଫିସ ମଧ୍ୟ ରହିଛି, ସେମାନେ ତୁରନ୍ତ ସେ ସ୍ଥାନ ପରିଦର୍ଶନ କରି କିଛି ଗୋଟେ ନିଷ୍କର୍ଷ ବାହାର କରିବା ଆବଶ୍ୟକ।
ବିଲକୁଲ।
ଅନ୍ୟପଟେ ରାଜ୍ୟ ସରକାର ଯୋଉ ଡେଭଲପମେଣ୍ଟାଲ କାମ କରୁଛନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ରହୁଛି ଯେ ଆଇନ ଅନୁସାରେ ସବୁ କିଛି ହେଉଛି। ଏଭଳି ଦେଖିବେ ଯୋଉ ଏନ୍ଏମ୍ଏ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅନୁମୋଦନ କ୍ରମେ ବା ଅନୁମତି କ୍ରମେ ମଧ୍ୟ ଏ ଯୋଉ ଚତୁଃପାର୍ଶ୍ୱ ଯୋଉ କାମ ହେଉଛି, ଯୋଉ ମୌଳିକ ସୁବିଧା, ଯୋଉ ଭକ୍ତମାନଙ୍କ ପାଇଁ ଯୋଉ ମୌଳିକ ସୁବିଧା ରହିବା ଆବଶ୍ୟକ, ଯୋଉ ପାରିପାର୍ଶ୍ୱିକ କାର୍ଯ୍ୟର ପାଇଁ ଯୋଉ ଅନୁମତି ଦରକାର, ତା ମଧ୍ୟ ଏନ୍ଏମ୍ଏ ଦେଇଛି ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ଏ ସଂକ୍ରାନ୍ତରେ ଚିଠି ମଧ୍ୟ ଆଗକୁ ଆସିଛି। ସରକାର ମଧ୍ୟ ସିଧାସଳଖ କହୁଛନ୍ତି ଯାହା କିଛି ହେଉଛି ନିୟମ କାନୁନ ଆଧାରରେ, ବିଜେଡିର ଯୁକ୍ତି ମଧ୍ୟ ସେୟା ରହିଛି। କିନ୍ତୁ ସରକାର ଯେତେବେଳେ ଗୋଟେ ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ କାମ କରାଯାଉଛି, ତେଣୁ ଯାହା କିଛି ରହିଛି ଆଇନ କାନୁନ ଭିତରେ ତାହା ମଧ୍ୟ କରାଯାଉଛି, କିନ୍ତୁ ଏଥିରେ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ନ ପଶିବାକୁ ଦିଆଯାଉ ବୋଲି ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ପ୍ରଶ୍ନ ଉଠୁଛି। କଂଗ୍ରେସ ମଧ୍ୟ କହୁଛି, ବିଜେପି କହୁଛି, ବିଜେଡି ମଧ୍ୟ ସମାନ ଯୁକ୍ତି କରୁଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ରାଜନୀତି ଘଟଣା ଭିତରକୁ ପଶିଛି, କିଛି ହୁଏତ ଏଭଳି ଘଟଣାରେ ଯେତେବେଳେ ଗୋଟେ ପଟେ କାମ ଚାଲିଛି, ପ୍ରକଳ୍ପର କାମ ଚାଲିଛି, ଉନ୍ନତିକରଣ କାମ ଚାଲିଛି, କିନ୍ତୁ ଏଇ ଯୋଉ ରାଜନୈତିକ ବୟାନବାଜି ହେଉଛି, କେଉଁଠି ନା କେଉଁଠି ଏ ଯୋଉ ପ୍ରକଳ୍ପକୁ ଗୋଟେ ଦେଖିବେ ଅନିଶ୍ଚିତତା ଆଡ଼କୁ ମଧ୍ୟ ନେବାକୁ ମଧ୍ୟ ଅନିଶ୍ଚିତତା ଘେରକୁ ମଧ୍ୟ ଟାଣି ନେଉଛି। କାରଣ ଏଇ ଯୋଉ ବିବାଦ ଭିତରେ ଦେଖିବେ ବର୍ତ୍ତମାନ ମଧ୍ୟ କୋର୍ଟରେ କେସ୍ ପହଞ୍ଚିଛି, କୋର୍ଟରେ ମଧ୍ୟ 16 ତାରିଖରେ ଶୁଣାଣି ଥିଲା, ତାକୁ ମଧ୍ୟ ଆଉ ଟିକେ ସମୟ ମଧ୍ୟ ପରବର୍ତ୍ତୀ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ୟାର ଭିତରେ ଆପଣ ଯେମିତି କହୁଥିଲେ ଯେ ଗୃହ କମିଟି ଗସ୍ତ କରିବା କଥା, କିନ୍ତୁ କୌଣସି କାରଣବଶତଃ ଯାହା ବାଚସ୍ପତି କହୁଛନ୍ତି ବସିପାରି ନାହିଁ। ହୁଏତ ଏଇ ଯୋଉ ସମୟ ବର୍ତ୍ତମାନ ଯେଭଳି ଚାଲିଛି, ଏହାକୁ ନେଇ ଯୋଉ ବିବାଦ ଉପୁଜିଛି, ସେଭଳି ସ୍ଥଳେ ହୁଏତ ଗୃହ କମିଟି ସେଠାକୁ ଯିବା ଠିକ୍ ନୁହେଁ ବୋଲି ବାଚସ୍ପତି ହୃଦୟଙ୍ଗମ କରୁଛନ୍ତି। ଏବଂ ଦେଖିବେ ଯୋଉ ସାଂସଦ ଯେଉଁଭଳି ଭାବେ ଗଲେ, ସେ ସିଧାସଳଖ ମଧ୍ୟ ସାଂସଦଙ୍କ ଆଡ଼କୁ ଇଙ୍ଗିତ ମଧ୍ୟ କରିଛନ୍ତି, ଯେହେତୁ ଯାଉଛନ୍ତି, ତେଣୁ ସେଇ ଯୋଉ ବିବାଦ ଉପୁଜିଛି ୟାର ଭିତରେ ଗୃହ କମିଟି ଗଲେ ହୁଏତ କିଛି ଫଳପ୍ରଦ ହେବ ନାହିଁ, ୟାକୁ ଅବଶ୍ୟ ଅଧିକ ଜଟିଳ କରିପାରେ। ତେଣୁ ସଦୃଷ୍ଟିରୁ ହୁଏତ ବାଚସ୍ପତି ଏଭଳି ଷ୍ଟେଟମେଣ୍ଟ ବୟାନ ରଖିଥାଇ ପାରନ୍ତି ଯେ ରାଜନୀତି ସରିଲେ ଗୃହ କମିଟି ଗସ୍ତ କରିବ ଏବଂ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଦେବ। କାରଣ ଗୃହ କମିଟିର ଏହି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ଗୃହ କମିଟି ହିଁ କିଛି ନିଷ୍ପତ୍ତି ନେଇପାରିବ। ଏଏସ୍ଆଇ ସିଧାସଳଖ।
ନିହାତି ଗୃହ କମିଟିର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯେହେତୁ ଦିନକୁ ଦିନ ପ୍ରକଳ୍ପ ବିବାଦ ଜଟିଳ ହେଉଛି, ଗୃହ କମିଟି ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରିବାର ଆବଶ୍ୟକତା ରହୁଛି ଏବଂ ରିପୋର୍ଟ ପ୍ରସ୍ତୁତ କରିବାର ମଧ୍ୟ ଦରକାର ରହୁଛି। ପୁଣି ଫେରୁଛି ଆପଣଙ୍କ ପାଖକୁ ଅଜେଶ, ଆମ ସହିତ ମଧ୍ୟ ଅକ୍ଷୟ ମିଶ୍ର ପୁରୀରୁ ସିଧାସଳଖ ରହିଛନ୍ତି। ପୁଣି ଫେରୁଛି, ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ପୁଣି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମୁନି। ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତ ଏବଂ ଗୃହ କମିଟିର ଉଦାସୀନତାକୁ ନେଇ ରାଜନୀତି ଜୋର ଧରିଛି। ଏନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ରହିଛନ୍ତି ଏବଂ ଅଜେଶ ମଲ୍ଲିକ ରହିଛନ୍ତି ଭୁବନେଶ୍ୱରରୁ। ଅକ୍ଷୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପୁରୀକୁ ନେଇ ପ୍ରକୃତରେ ବିବାଦ କାହିଁକି? ଆପଣ ଦେଖନ୍ତୁ, ଇଏ ଘଟଣା ମଧ୍ୟ ଅଲଗା ଜାଗାରେ ଘଟୁଛି, କିନ୍ତୁ ବିବାଦ ଏତେ ଜୋର ଧରୁନି, ରାଜନୀତି ସେଥିରେ ପଶୁନି, କିନ୍ତୁ ପୁରୀରେ କାହିଁକି ରାଜନୀତି ପଶୁଛି? ଏ ରାଜନୀତିର ଅନ୍ତ କେବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଯେକୌଣସି ପ୍ରକଳ୍ପ କରାଯାଉ, ଶ୍ରୀମନ୍ଦିରରେ ବିଭିନ୍ନ ମରାମତି ବା ରିନୋଭେସନ କରାଯାଉ ବି ଯାହା ସଂରକ୍ଷଣ କରାଯାଉ, ସେଥିପାଇଁ ପୁରୀରେ ଏଏସ୍ଆଇର ଏକ କାର୍ଯ୍ୟାଳୟ ରହିଛି ଏବଂ ଜଣେ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଭାବେ ରହିଛନ୍ତି ଏବଂ ସେ ଅଧିକାରୀ ମଧ୍ୟ ସବୁ ଅନୁସାରେ ତାର ସମୀକ୍ଷା କରୁଛନ୍ତି ଏବଂ ଶ୍ରୀମନ୍ଦିରର ପ୍ରତିଟି ବୈଠକରେ ଏଏସ୍ଆଇର ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। କିନ୍ତୁ ଯଦି କହିବା ତେବେ ଯେହେତୁ ମାମଲା ବର୍ତ୍ତମାନ ଏବେ ହାଇକୋର୍ଟରେ ରହିଛି ଏବଂ ମେ 16 ତାରିଖରେ ଏହାର ଶୁଣାଣି ମଧ୍ୟ ଅଛି, ତା ପୂର୍ବରୁ ଏଏସ୍ଆଇର ମଧ୍ୟ ଏଡିଜି ଯିଏ ଆସିଥିଲେ ଆଲୋକ ତ୍ରିପାଠୀ, ସେ ମଧ୍ୟ ଅନୁଧ୍ୟାନ କଲେ, ପ୍ରକଳ୍ପ ବୁଲିକି ଦେଖିଲେ। ସେ ମଧ୍ୟ କହିଲେ କି ଯାହା ପ୍ରକଳ୍ପ ଚାଲିଛି ଆଇନ ଅନୁସାରେ କରାଯାଉ, ଅର୍ଥାତ୍ ଯେଉଁ ଅମସାର ଆକ୍ଟ ଅଛି, ଯେଉଁଟା ଏଏସ୍ଆଇର ଆକ୍ଟ ଅଛି, ସେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ନିୟମ କରିଛି ସେ ନିୟମର ଆକ୍ଟ ଅନୁସାରେ କାର୍ଯ୍ୟ କରାଯାଏ। ଏବଂ ତାଙ୍କର ଯେଉଁ ଏନ୍ଓସି ଦେଇଛନ୍ତି, ନୋ ଅବଜେକ୍ସନ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଏଇ କାର୍ଯ୍ୟକୁ ଅନୁମତି ରହିଛି, ଅର୍ଥାତ୍ ଯେଭଳି ଭାବରେ ଭକ୍ତଙ୍କ ମୌଳିକ ସୁବିଧାକୁ ଅନୁମତି ରହିଛି ଏବଂ ଏଇ କାର୍ଯ୍ୟକୁ ଅନୁମତି ନାହିଁ। ଯଦି ଏଇ କାର୍ଯ୍ୟ ଏଠି ବ୍ୟାଘାତ କରାଯାଉଛି ତେବେ ଏଏସ୍ଆଇ ଏଠି ପ୍ରତିକ୍ରିୟା ରଖିବା କଥା। ଏଏସ୍ଆଇର ଅଧିକାରୀମାନେ ପ୍ରତି ସମୟରେ ଆସୁଛନ୍ତି ଏବଂ ଏଏସ୍ଆଇ ଡିଜି ମଧ୍ୟ ଆସିଥିଲେ, ସେ ମଧ୍ୟ ଏଠି ଉଦ୍ବୋଧନ କରି ଯାଇଛନ୍ତି, ପ୍ରକଳ୍ପକୁ ମଧ୍ୟ ଅନୁମତି ଦେଇଛନ୍ତି। କିନ୍ତୁ ତା ଭିତରେ ଏଏସ୍ଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, ଯାହାଫଳରେ ଏ ଘଟଣାକୁ ଅଧିକ ରାଜନୈତିକ ମୋଡ଼ ଦେଉଛି।
ଏବଂ ବିଶେଷ ଭାବରେ ଏ ଘଟଣାକୁ ନେଇ ମଧ୍ୟ କିଛି ଲୋକ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟରେ ମଧ୍ୟ ଶୁଣାଣି ଅଛି। ଏବଂ ବିଶେଷ ଭାବରେ ଯଦି କହିପାରିବେ, ଯେହେତୁ ଆମର ଦେଖନ୍ତୁ, ଯେତେବେଳେ ଏଠି ବିସ୍ଥାପନ କରାଗଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଘୋଷଣା କରାଗଲା, ଏଠି ବିସ୍ଥାପନ କରାଗଲା, ଲୋକମାନଙ୍କ ଥଇଥାନ କରାଗଲା, ଲୋକମାନେ ନିଜ ଜମିକୁ ତ୍ୟାଗ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଜମି ତ୍ୟାଗ କଲେ, ତାପରେ ସେମାନଙ୍କୁ କ୍ଷତିପୂରଣ ଦିଆଗଲା, ସେତେବେଳେ କୌଣସି ବିବାଦ ଆସିଲା ନାହିଁ। ଏବଂ ଯେତେବେଳେ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ଏଠି ଶିଳାନ୍ୟାସ କରିଥିଲେ, ତାପରେ ସମସ୍ତେ ସହମତି ପ୍ରକାଶ କଲେ, ସର୍ବଦଳୀୟ ପଟେ ଏଇଟା ନିଷ୍ପତ୍ତି ନିଆଗଲା, ଚୂଡ଼ାନ୍ତ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କଲା, କ'ଣ କ'ଣ କରାଯାଉଛି ତାର ଏକ ରୂପରେଖ ମଧ୍ୟ ପ୍ରସ୍ତାବ ଦିଆଗଲା ଏବଂ ସେହି ସମୟରେ ମଧ୍ୟ ଲୋକଙ୍କର ମତାମତ ମଧ୍ୟ ନିଆଗଲା, କେହି ଏହାକୁ ମଧ୍ୟ ବିରୋଧ କଲେ ନାହିଁ। ତେଣୁ ଏସବୁ ସରିବା ପରେ ନିର୍ମାଣ କାମ ଆରମ୍ଭ ହେଲା ପରେ ଏଥିରେ କାହାର ଅସୁବିଧା ହେଉଛି ତାହା ଏଯାବତ ସ୍ପଷ୍ଟ ହୋଇପାରିନାହିଁ। କାହିଁକି ଏଥିପ୍ରତି ରାଜନୀତି ପଶୁଛି? ଗୋଟେ ପଟେ ପୁରୀ ବିଧାୟକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ପୁରୀର ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ପୁରୀ ଯେହେତୁ ଶ୍ରୀକ୍ଷେତ୍ର ଐତିହ୍ୟ ସହର ହେବାକୁ ଯାଉଛି, ଏଠି ପ୍ରାୟ 20ରୁ ଅଧିକ ପ୍ରକଳ୍ପ କାର୍ଯ୍ୟ ହେଉଛି ଏବଂ ଶ୍ରୀକ୍ଷେତ୍ରକୁ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଏଠି ବଦ୍ଧପରିକର ଏବଂ ଏଥିପାଇଁ ମଧ୍ୟ ପ୍ରାୟ 800 କୋଟି ଟଙ୍କାର ପ୍ରକଳ୍ପ କରାଯାଉଛି, ଯେଉଁଟାକି 331 କୋଟି ଟଙ୍କା ହେଉଛି କେବଳ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ କରାଯାଉଛି। ତ ଏସବୁ ଭିତରେ ଯଦି ସମସ୍ତଙ୍କ ସହମତିରେ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି, ତେବେ ଏଥିପାଇଁ କେଉଁମାନେ ରାଜନୀତି ପୁରଉଛନ୍ତି? ଅର୍ଥାତ୍ ଯଦି ସେମାନଙ୍କ ଯାହା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ କଲେ, ଯଦି ଯାହାର କିଛି ଅସୁବିଧା ହେଉଛି ସେମାନେ ସିଧାସଳଖ ଆସି ପ୍ରକଳ୍ପ ଦେଖନ୍ତୁ, କ'ଣ ବାସ୍ତବ ରୂପରେ କହୁଛି, ସରକାରଙ୍କୁ ପଚାରନ୍ତୁ, ସରକାରଙ୍କ ପାଖରେ ଏହାର ଚୂଡ଼ାନ୍ତ ନକ୍ସା ମଧ୍ୟ ରହିଛି, ସେମାନଙ୍କ ସ୍ପଷ୍ଟ ହୋଇପାରିବେ। ଏବଂ ଏଥିପାଇଁ ମଧ୍ୟ ପ୍ରକଳ୍ପ ଚତୁଃପାର୍ଶ୍ୱରେ ମଧ୍ୟ ଯେଉଁ କାର୍ଯ୍ୟ ହେଉଛି ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ଯେଉଁମାନେ ସେ ଡିଜାଇନକୁ ମଧ୍ୟ ଦେଖିପାରିବେ। ତେବେ ଏଥିରେ କାହାର କୋଉଠି ତ୍ରୁଟି ରହୁଛି, କାହାର ଅସୁବିଧା, ତା ଏଯାବତ ସ୍ପଷ୍ଟ ହୋଇପାରିନି। କିନ୍ତୁ ପ୍ରକଳ୍ପ କାମକୁ ସେମାନେ ଆଗେଇ ନେଇଛନ୍ତି ଏବଂ ଯେଉଁ ଅନୁସାରେ ଡିଜାଇନ ଅଛି ସେ ଅନୁସାରେ କାର୍ଯ୍ୟ କରାଯାଉଛି ଏବଂ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି କୌଣସି ବେଆଇନ ଭାବେ ଏବଂ ବିନା ଆଇନ ଉର୍ଦ୍ଧ୍ୱରେ ରହି କିଛି କାର୍ଯ୍ୟ କରାଯାଉନି। ଯାହା ଏଏସ୍ଆଇର ଅଛି ଏବଂ ଏନ୍ଏମ୍ଏ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯାହା ଅନୁମତି ଅଛି ସେ ଅନୁସାରେ କାର୍ଯ୍ୟ କରାଯାଉଛି।
ନିହାତି କାମ ମଧ୍ୟ ଆଗକୁ ଜାରି ରହିଛି ଏବଂ ଏଏସ୍ଆଇଙ୍କ ଯେଉଁ ଅନୁମତି ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ଆଧାରରେ ପ୍ରକଳ୍ପ କାମକୁ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ରାଜନୀତି ଜୋର ଧରିଛି, ପ୍ରକୃତରେ ଏ ରାଜନୀତିର ଅନ୍ତ କେବେ, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଜେଶ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଅଜେଶ, ଆପଣ ଦେଖନ୍ତୁ, ଯେଉଁ କଥା ଅକ୍ଷୟ କହୁଥିଲେ ଯେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ, ରୂପରେଖ ପ୍ରସ୍ତୁତ କରାଗଲା, ତାପରେ କାମ ଆରମ୍ଭ ହେଲା, କେଉଁଠି କିନ୍ତୁ ଅସୁବିଧା କେଉଁଠି ରହୁଛି ଯେଉଁଥିପାଇଁ କି ରାଜନୀତି ସୃଷ୍ଟି ହେଉଛି ଘଟଣାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରକଳ୍ପ କାମ ଜାରି ରହିଥିଲା, ଆପଣ ଦେଖିବେ 2 ଦିନ ତଳେ ଯେଉଁ ଏନ୍ଏମ୍ଏର ଯେଉଁ ଚିଠି ସାମ୍ନାକୁ ଆସିଲା, କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକି ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ଏ ବାବଦରେ ଯାହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏନ୍ଏମ୍ଏ ଅନୁମତି ଦେଇଛି ଯେଉଁ କାମ ଚାଲିଛି, ଏହାକୁ ନେଇ ଦେଖିବେ ସାଂସଦରେ ମଧ୍ୟ ଉଭୟ ସାଂସଦ ମଧ୍ୟ ମୁହାଁମୁହିଁ ହୋଇଥିଲେ, ବିଜେଡି ସାଂସଦ ପିନାକୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ଏ ଘଟଣା ମଧ୍ୟ ସେତେବେଳେ ଆସିଥିଲା। କିନ୍ତୁ ଗୋଟେ ପଟେ ଯେତେବେଳେ ପରିକ୍ରମା ପ୍ରକଳ୍ପ ଚାଲିଛି, ଅନ୍ୟପଟେ ଏହା ମଧ୍ୟ ଗୋଟେ ଆଇନଗତ ଲଢ଼େଇ ଆଡ଼କୁ ମଧ୍ୟ ଯାଉଛି। ୟାର ଭିତରେ ଯେତେବେଳେ କାର୍ଯ୍ୟ ଚାଲିଥିବା ବେଳେ ଗୋଟେ ବିବାଦ ଆସିଥିଲା ଯେତେବେଳେ ପଦଯାତ୍ରାକୁ ନେଇ, କାରଣ ଦେଖିବେ ପ୍ରଶ୍ନ ଉଠୁଛି ଯେ ଏଏସ୍ଆଇର ଅନୁମତି ମିଳିନାହିଁ, କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଯାହା କିଛି ହେଉଛି ଆଇନ କାନୁନ ଭିତରେ ହେଉଛି, ଏଥିପାଇଁ ସମସ୍ତ ଅନୁମୋଦନ ମଧ୍ୟ ମିଳିଛି ଏବଂ ଏନ୍ଏମ୍ଏର ଚିଠି ମଧ୍ୟ ଦେଖିବେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି ବା ପ୍ରକଳ୍ପ ଚାଲିଛି, ଏନ୍ଏମ୍ଏ ମଧ୍ୟ 7 ମାସ ପୂର୍ବରୁ ମଧ୍ୟ ଅନୁମତି ଦେଇଛି, ଯାହାକୁ ନେଇ ମଧ୍ୟ ସାଂସଦ ସ୍ପଷ୍ଟ କରିଛନ୍ତି।
ମୋଟାମୋଟି ଭାବରେ ପ୍ରକଳ୍ପ କାମର ତଦାରଖ କରିବାର ଆବଶ୍ୟକତା ରହୁଛି, କାମ କିଭଳି ଚାଲିଛି, କେତେ ମହଲାର କାମ ଚାଲିଛି ଏବଂ ୟାକୁ ନେଇ ମୋଟାମୋଟି ଭାବରେ ଏକ କ୍ଲାରିଫାଏ ଦରକାର, ତଥ୍ୟର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଏବଂ ଅଜେଶ ମଲ୍ଲିକ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ ସମସ୍ତ ସୂଚନା ପାଇଁ। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।